ଚିତ୍ରଶିଳ୍ପୀ ସଂକୀର୍ତନ ଗୁରୁ ନବୀନ କୁମାର ସରାଫ ସମ୍ମାନିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କର୍ଲାକୋଟ ଗ୍ରାମର ନବୀନ କୁମାର ସରାଫ ଆଜି ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଦ ରିପବ୍ଲିକ ହିନ୍ଦୁସ୍ତାନ ତରଫରୁ ସମ୍ମାନିତ ହୋଇଛନ୍ତି। ସେ ଲୋକକଳା, ଚିତ୍ରଶିଳ୍ପୀ, ସଂକୀର୍ତ୍ତନ ଓ ମୃଦୁଙ୍ଗ ପ୍ରତି ପିଲାଟି ଦିନରୁ ପ୍ରୟାସ ଜାରି ରଖିଥିବା ବାପା ମର୍ଦ୍ଦରାଜ ସରାଫ କୁହନ୍ତି। ପୁତ୍ରର ଏହି ସମ୍ମାନିତ ତଥା ପୁରସ୍କୃତ ହୋଇଥିବା ଖବର ଶୁଣି ପରିବାର ଲୋକଙ୍କ ମଧ୍ୟରେ ଖୁସିର ସୁଅ ଛୁଟିଛି। ନବୀନ ଘରେ ପହଞ୍ଚିବା ବେଳକୁ ଗାଁ ଆଖପାଖ ଅଞ୍ଚଳରେ ସମାଗମ ହୋଇଛି। ଏନେଇ ନବୀନ ଓ ପରିବାର ଲୋକେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର ନାଁ ମର୍ଦ୍ଦରାଜ ସରାଫ, କର୍ଲାକୋଟ। ମୋର ପୁଅ ନବୀନ କୁମାର ସରାଫ ଭୁବନେଶ୍ୱର ଯାଇକରି ସେ କିଛି ସମ୍ମାନିତ ପ୍ରାଇଜ୍ ପାଇକରି ଆସିଛନ୍। ଛୋଟ ବେଲୁ ଗୋଟେ ଡବା ବାଦ୍ୟ ବଜଉଥିଲା। ଡବା ବାଦ୍ୟ ବଜେଇ ବଜେଇ ତାର ଗାଗରକେ ପୁଣି ସବୁବେଳେ ଠଟେ ଠଟେ ଖେଲୁଥିଲା। ତାପରେ ମୁଇଁ ଭାବିଲି, ଇ ଗୋଟେ ନିଶ୍ଚୟ କଳାକାର ହବା ବୋଲିଆ ଛୋଟିଆ ଖୋଲ ଗୋଟେ ଘିନି ଆଣିଦେଲି। ଛୋଟିଆ ଖୋଲ ନେ ସେ ଆସ୍ତେ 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 କରି କରି କଳାକାର ରୂପେ ସେ ବଡ଼ ଲୋକ ହେଇଗଲା ତ।
ଆଜି ଯେନ୍ ଭୁବନେଶ୍ୱର ଜୟଦେବ ଭବନରେ ପୁରସ୍କୃତ ହେଲେ, ଆପଣ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ମୋର ନାମ ଉଠବା, କାର ପିଲା ବେଲେ ମର୍ଦ୍ଦରାଜ ସରାଫର ପିଲା କର୍ଲାକୋଟର ବଲି କରି କରି। ଫେର ଆମର ଘର ହଉଛି କଳାକାର ଘର, ନାମଜାଦା ଲୋକ। ସେଥିନେ ମୁଇଁ ବହୁତ ଖୁସି, ମୋର ପରିବାର ସହ ବହୁତ ଖୁସିରେ ଅଛନ୍।
ନବୀନ କୁମାର ସରାଫ, ତରାପୁର ପଞ୍ଚାୟତ କର୍ଲାକୋଟର ଜଣେ କୀର୍ତ୍ତନ ବାହକ। ମୁଁ ଛୋଟଟା ବେଲୁ କୀର୍ତ୍ତନ ଜଗତରେ ଅନେକ ଜାଗାରେ ନାଁ କମେଇଛି ଆର୍ ଆର୍ଟିଷ୍ଟ କାମ ମଧ୍ୟ ମୁଁ ଅନେକ ଜାଗାରେ ନାଁ କମେଇଛି। ମୁଁ ଯାଇଥିଲି ଜୟଦେବ ଭବନ ଭୁବନେଶ୍ୱର, ସେନ ଗୋଟେ ଅଡ଼ିସନ୍ ଥିଲା। ସେ ଅଡ଼ିସନ୍ରେ ମୁଁ ଯାଇକରି ସେନ ଭାଗ ନେଇଥିଲି। ସେ ଅଡ଼ିସନ୍ରେ ଯେଉଁ ଅଡ଼ିସନ୍ ନେଇଥିଲି, ସେଟା ହେଉଛି ମୃଦୁଙ୍ଗ ବାହକ ଆକାରରେ ସେଟା ଅଡ଼ିସନ୍ରେ ମୁଁ ପ୍ରୋଗ୍ରାମ୍ କରିଥିଲି। ଆରୁ ଜଗନ୍ନାଥଙ୍କ କୃପାରୁ ସେଇଠି ମୋତେ କିଛି ସମ୍ମାନିତ କଲେ। ସେ ସମ୍ମାନିତ କରବାରୁ ମୁଁ ବହୁତ ଖୁସି ହେଲି। ନେକ୍ସଟ ପର୍ଯ୍ୟାୟରେ ମୁଁ ଆଉ ଏଇ ଜୟଦେବ ଭବନରେ ଲାଷ୍ଟ 31ରେ ମୁଁ ଜୟଦେବ ଭବନରେ ଆଜି ଯାଇ ସେ ଜାଗାରେ ପ୍ରୋଗ୍ରାମରେ ଆର୍ ବଜାଇବା ପାଇଁ ମୋତେ ସୁଯୋଗ ମିଳିଛି।
କଳାହାଣ୍ଡିରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।